ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଆଜି କଟକ ବିଡ଼ାନାସୀରୁ ବାହାରିଛି ବିଶାଳ କାଉଡ଼ି। ବିଡ଼ାନାସୀର ତ୍ରିନାଥ ଯୁବକ ସଂଘ ତରଫରୁ ଆୟୋଜିତ ଏହି ବିଶାଳ କାଉଡ଼ି 2008 ମସିହାରେ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହା 18 ବର୍ଷରେ ପହଞ୍ଚିଛି। 35 ଫୁଟ ଲମ୍ବ, 15 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବିଶାଳ କାଉଡ଼ିକୁ ଏକକାଳୀନ 15 ଜଣ ସଦସ୍ୟ କାନ୍ଧେଇନେବେ। କଟକ ଆଠଗଡ଼ ସର୍ପେଶ୍ୱରଙ୍କ ପୀଠକୁ ଏହି ବିଶାଳ କାଉଡ଼ିରେ ଜଳ ଏବଂ କ୍ଷୀର ନେଇ ଯିବାକୁ ଥିବାବେଳେ ସଂଗଠନର ସଦସ୍ୟଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ କଟକ ବିଡ଼ାନାସୀରୁ ବାହାରୁଛି ବିଶାଳ ବାହୁଙ୍ଗି। ଦେଖିପାରୁଥିବା ଏ ବାହୁଙ୍ଗିର ଆକାରକୁ, ଯେଉଁଠିକି 35 ଫୁଟ ଲମ୍ବ ଏବଂ 15 ଫୁଟ ଉଚ୍ଚତା ରହିଛି ଏ ବାହୁଙ୍ଗିର। କଟକ ବିଡ଼ାନାସୀ ତ୍ରିନାଥ ଯୁବକ ସଂଘର ସଦସ୍ୟମାନେ ଏ ବାହୁଙ୍ଗି ନେଇ ଯାଇଥାନ୍ତି ବାବା ସର୍ପେଶ୍ୱରଙ୍କ ପାଖକୁ। ସର୍ପେଶ୍ୱରଙ୍କ ପାଖରେ ଜଳାଭିଷେକ ହୁଏ। ଦେଖିପାରୁଥିବେ, ସଂଗଠନର ସଦସ୍ୟମାନେ ବର୍ତ୍ତମାନ ଆସିଗଲେଣି। ବର୍ତ୍ତମାନ ବାହୁଙ୍ଗି ଯାତ୍ରା ଆରମ୍ଭ ହେବ। ଯଦି କହିବା, କଟକର ସବୁଠାରୁ ବଡ଼ ବାହୁଙ୍ଗି ରହିଛି। ଏ ବାହୁଙ୍ଗିକୁ ପାଖାପାଖି 150 ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ନେଇଥାନ୍ତି ପାଳି କରିକି, ପାଖାପାଖି 20 20 ଜଣ ଏମିତି କରିକି ନେଇଥାନ୍ତି। ଯେ କ'ଣ କହିବେ, କେତେ ବର୍ଷ ହେଲାଣି ଏଟା ଆରମ୍ଭ ହେଉଛି ଏ ପରମ୍ପରା ଆଉ କେତେ ବର୍ଷରେ ପହଞ୍ଚିଛି?
ଆମର ଆରମ୍ଭ ହେଲାଣି ବଡ଼ ବାହୁଙ୍ଗି ହେବାର 2008ରୁ, 7-8ରୁ ଆରମ୍ଭ ହୋଇଛି। ଆଉ ଆମେ ସବୁ ଆମ ବିଡ଼ାନାସୀର ସମସ୍ତ ତ୍ରିନାଥ ଯୁବକ ସଂଘର ପିଲା, ଆହୁରି ବହୁତ ପିଲା ଆମକୁ ସାହାଯ୍ୟ କରୁଛନ୍ତି। ତ ଆମେ ପ୍ରତିବର୍ଷ ଶ୍ରୀ ଶ୍ରୀ ସର୍ପେଶ୍ୱର ମହାରାଜଙ୍କ ପାଖକୁ ଜଳ ଲାଗି କରିବାକୁ ଯାଉଛୁ।
ଖୁସି ଲାଗେ ଯେତେ ସମସ୍ତେ ଯୁବକ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ସମସ୍ତେ ଏକାଠି ଯାଆନ୍ତି।
ଆମେ ବହୁତ କଷ୍ଟ ଆଗରୁ କରିଥିଲୁ, ମାନେ ପୂର୍ବରୁ ଯେତେବେଳେ 2008ରେ 7-8ରୁ ଚାଲିଲା, ଆମେ ବହୁତ କଷ୍ଟ କରୁଥିଲୁ। ଅବିକା ଯୁବକମାନେ ଟାଣିକି ନେଇଯାଉଛନ୍ତି, ଠାକୁରଙ୍କ ଆଶୀର୍ବାଦରେ ବହୁତ ଜଲ୍ଦି ପହଞ୍ଚି ଯାଉଛନ୍ତି।
କେତେ କ୍ଷୀର ଯାଏ, କେତେ ପାଣି ଯାଏ?
କ୍ଷୀର ଆପଣଙ୍କର ଆମର ଯାଏ 40 ଲିଟର କ୍ଷୀର ଯାଏ, ପାଣି 20 ଲିଟର ଯାଏ, ଆଉ 70 ଲିଟର।
ପାଖାପାଖି କେତେ ଜଣ କାନ୍ଧେଇକି 150 ସଦସ୍ୟ ଯାଆନ୍ତି?
ଆମେ 14 ଜଣରୁ 16 ଜଣ କାନ୍ଧାନ୍ତି।
ପାଳି କରି କାନ୍ଧେଇ
କାନ୍ଧନ୍ତି, 8 ହଜାର 16 ଜଣ କାନ୍ଧାନ୍ତି, ତାପରେ ପିଲାମାନେ କାନ୍ଧାନ୍ତି।
ବହୁତ ଖୁସି ଲାଗେ ଆଉ ବହୁତ ମନକୁ ବି ଶାନ୍ତି ଆସେ ଯେ ବିଶ୍ୱ କଲ୍ୟାଣ ପାଇଁ ଆମେ ବାହୁଙ୍ଗିଟିଏ କରିଛୁ ଆଉ ବିଶ୍ୱ ରକ୍ଷା କରିବା ପାଇଁ ହିଁ ବାହୁଙ୍ଗିରେ ଜଳ ନେଇକିନା ଭଗବାନ ସର୍ପେଶ୍ୱରଙ୍କ ପାଖରେ ଢାଳିଥାଉ। ମାନସିକ ସମସ୍ତେ ବିଭିନ୍ନ ବିଭିନ୍ନ ମାନସିକ ପୂରଣ କରିଥାନ୍ତି ଆଉ ବିଭିନ୍ନ ବିଭିନ୍ନ ମାନସିକରେ ସମସ୍ତେ ବି ସହଯୋଗ କରିଥାନ୍ତି।
ଆମର ଯଦି ଦେଖିବା, ବାହୁଙ୍ଗିର କାରୁକାର୍ଯ୍ୟ ବହୁତ ସୁନ୍ଦର ରହିଛି, ଯୋଉଠିକି ଦେଖିପାରୁଥିବେ ପ୍ଲାଷ୍ଟିକ ଫୁଲ ରହିଛି, ସଜା ହେଇଛି। ଧନୁ ଆକାରରେ ବାହୁଙ୍ଗିଟି କରାଯାଇଛି। ଆପଣ ଯେଉଁ କୁହାଯାଏ ଶିବ ଧନୁ ଆକାରରେ ହେଇଛି, ଯୋଉଟା ପ୍ଲାଷ୍ଟିକ ଫୁଲ ସଜାଯାଇଛି। ଫ୍ରେମ୍କୁ ମଧ୍ୟ ବହୁତ ମଜବୁତ ଫ୍ରେମ୍ ରହିଛି, ଆପଣ ଏଠି ଦେଖିପାରୁଥିବେ। ସେପଟେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଯେଉଁ ନିଆଯିବ କ୍ଷୀର ଏବଂ ପାଣି ନିଆଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଗଲେ। ବଡ଼ ଘଣ୍ଟି ମଧ୍ୟ ରହିଛି, ଶିକା ରହିଛି ଯୋଉଥିରେ କି ପାଣି ଯିବ।
ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ କାଉଡ଼ିଆ ଯୁବକ ସଂଘ ତରଫରୁ ଯେଉଁ ହେଇଛି, ଏଇଟା ସମସ୍ତଙ୍କ ମନରେ ଉତ୍ସାହ ଅଛି। ସବୁ ବର୍ଷ ବାହାରିଥାଏ, ଏ ବର୍ଷ ମଧ୍ୟ ବାହାରିଛି। ଏ ବର୍ଷ ଦୁଇଟି ନୂଆ 20 କେଜିଆ ଘଣ୍ଟି ଲାଗିଛି ଆମର, ଦେଖିପାରୁଥିବେ। ତ ସମସ୍ତଙ୍କ ମନରେ ଉତ୍ସାହିତ, ସବୁ ଲୋକମାନେ ଆସିକିରି ଏଠି ଦେଖନ୍ତି ଯେ କଟକର ଗୋଟେ ବଡ଼ ବାହୁଙ୍ଗି ବାହାରୁଛି, ସର୍ପେଶ୍ୱର ବାବାଙ୍କ ପାଖକୁ ଯାଉଛି, ବହୁତ ଉତ୍ସାହ ଅଛି।
ଓଜନ କେତେ ରହେ?
ଆକୁ ଆମେ 14 ଜଣ କାନ୍ଧେଇଥାଉ, ବାକି 140 ଜଣରୁ ଉର୍ଦ୍ଧ୍ୱ ମେମ୍ବର ସବୁ ଅଛନ୍ତି, ପର୍ଯ୍ୟାୟକ୍ରମେ ସବୁ କାନ୍ଧି କାନ୍ଧିକି ଯାଇଥାନ୍ତି।
ବିଶ୍ୱ କଲ୍ୟାଣ ପାଇଁ ଆପଣ ଯାଉଛନ୍ତି।
ବିଶ୍ୱ କଲ୍ୟାଣ, ବିଶ୍ୱ ଶାନ୍ତି, ସଂସାର କେମିତି ଆରୋଗ୍ୟ ହେବ, ଠାକୁର ସମସ୍ତଙ୍କୁ ଆରୋଗ୍ୟ ରଖିବେ, ସେଥିପାଇଁ ଆମେ ଏଇ ଶୋଭାଯାତ୍ରା, କାଉଡ଼ି ଶୋଭାଯାତ୍ରା। ବଡ଼ ବଡ଼ ଦୁଇଟି ଗରାରେ ପ୍ରଭୁଙ୍କ ପାଇଁ 30 ଲିଟର କ୍ଷୀର ଯାଉଛି, ଯାହାକି ପ୍ରତ୍ୟକ୍ଷ ଠାକୁରଙ୍କ ଦେହରେ ଲାଗିବ ଏବଂ ତାଙ୍କର ଯୋଉ ଅନ୍ୟ ବିଗ୍ରହ ଅଛନ୍ତି ସେଠାରେ ଜଳ ଲାଗି ପାଇଁ ଗୋଟିଏ ଗରା ଜଳ ଯାଇଛି, ତେଣୁ ପାଇଁ ଜଳ ଲାଗିବ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କରିଚାଲିଛି ବାହୁଙ୍ଗି ଯାତ୍ରା, ବିଶାଳ ବାହୁଙ୍ଗି ଯାତ୍ରା, ଯୋଉଟାକି ଉଦ୍ଦେଶ୍ୟ ରହିଛି ଗୋଟିଏ କି ଜଗତ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ଯେଉଁ ପ୍ରୟାସ କରାଯାଇଛି ନିହାତି ଭାବେ ପ୍ରଶଂସନୀୟ। ଆଉ ସବୁଠାରୁ ବଡ଼ କଥା ହେଲା କି ବଡ଼ ବାହୁଙ୍ଗିରେ ତ୍ରିନାଥ ଯୁବ ସଂଘ ଭାଇଚାରାର ବାର୍ତ୍ତା ମଧ୍ୟ ବାଣ୍ଟୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।